ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଅନବକ୍ସିଂ କରିବା ରିଏଲମିର C3 device, ଯାହାର ପ୍ରାଇସ୍ ହେଉଛି 6999 ଟଙ୍କା ଏବଂ ଏଇଟା ହେଉଛି 3 GB RAM, 32 GB storage। ବର୍ତ୍ତମାନ ଆମେ ଅନବକ୍ସିଂ କରିବା ଏଇ ଡିଭାଇସ୍କୁ ଏବଂ ଦେଖିବା। ଓକେ, ତ ସବୁ ପ୍ରଥମେ ଆମକୁ ମିଳୁଛି ପେପର ୱାର୍କସ୍। ହଁ, କିଛି ପେପର ୱାର୍କସ୍ ମିଳୁଛି, ଏହାକୁ ଆମେ ରଖିବା ସାଇଡ଼୍ରେ ଏବଂ ଦେଖିବା। ଓକେ, ଏଇଟା ହେଉଛି ଡିଭାଇସ୍। ଦେଖନ୍ତୁ, ଫାଷ୍ଟ ଆମେ ଓପେନ୍ କରିବା ଡିଭାଇସ୍କୁ, ଯେଉଁଟାକି ବ୍ଲୁ କଲର୍ ହେଇକି ଅଛି। ଓକେ, ଏହାକୁ ଆମେ ଅନ୍ କରିବା ଏବଂ ଏହାକୁ ରଖିବା ସାଇଡ଼୍ରେ ଏବଂ ଦେଖିବା ଆମକୁ ବକ୍ସରେ ଆଉ କ'ଣ କ'ଣ ମିଳୁଛି। ଏଠି ଚାର୍ଜର ଆଡାପ୍ଟର, ଏଇଟା ଫାଷ୍ଟ ଚାର୍ଜର ନୁହଁ। ତାପରେ ଏଇଠି ଆମକୁ ମିଳୁଛି USB cable charge କରିବା ପାଇଁ। ବାସ୍, ଆମକୁ ବକ୍ସରେ ଏତିକି ହିଁ ମିଳୁଛି, ଆଉ କିଛି ମିଳୁନାହିଁ। ତ ମୁଁ ଆପଣମାନଙ୍କୁ କହିଦେଉଛି ଏଇଠି ଆମକୁ କ'ଣ କ'ଣ ମିଳୁଛି। ଏଇଠି ଆମକୁ 3 GB RAM, 32 GB storage ମିଳୁଛି ଏବଂ ଏହାର ସ୍କ୍ରିନ୍ ହେଉଛି 6.5 inch HD+ display। ପଛକାନି ଆମେ ଯଦି ଦେଖିବା ତ ଦୁଇଟି କ୍ୟାମେରା ଅଛି, ଗୋଟିଏ ହେଉଛି 12 ମେଗା ପିକ୍ସେଲ୍ ପ୍ଲସ୍ 2 ମେଗା ପିକ୍ସେଲ୍ ଏବଂ ଫ୍ରଣ୍ଟରେ ଆମକୁ 5 ମେଗା ପିକ୍ସେଲ୍ର କ୍ୟାମେରା ମିଳୁଛି। ଏହା ସହିତ ଆମକୁ 5000 mAh battery ମିଳିଯାଉଛି ଏବଂ ଆମେ ଯଦି ଏହାର ପ୍ରୋସେସରକୁ ଦେଖିବା ତ ଏଇଠି ଆମକୁ ହିଲିଓ G70 processor ମିଳିଯାଉଛି। ବର୍ତ୍ତମାନ ଆମେ ଫୋନ୍କୁ ସେଟଅପ୍ କରିବା। ଓକେ, ତ ବର୍ତ୍ତମାନ ଆମ ଫୋନ୍ଟା ସେଟଅପ୍ ହେଇସାରିଛି। ବର୍ତ୍ତମାନ ତ ଦେଖନ୍ତୁ, ଆମେ ଯଦି ଦେଖିବା ତ ଏହାର ସ୍ପିକର ଆମକୁ ତଳକାନି ମିଳିଯାଉଛି ଏବଂ ଏଇଠି ଆମକୁ 3.5 mm jack ମିଳୁଛି। ଓକେ, ଏବଂ ଏଇଠି ଆମକୁ ଚାର୍ଜିଂ ପାଇଁ ମିଳିଯାଉଛି। ଆମେ ଯଦି ପଛରେ ଦେଖିବା ତ ଦେଖନ୍ତୁ, ଏଇଟା ପୁରା ମାନେ ବ୍ଲୁ ହେଇକି ଅଛି, ମାନେ ଏହାର ଦୁଇଟି କଲର୍ ଆଭେଲେବୁଲ୍ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ରେଡ଼୍ ଏବଂ ଏଇଟା ହେଉଛି ବ୍ଲୁ। ଏହାର ମାନେ ଦୁଇଟା ଯାକ କଲର୍ ଅଛି ଆମ। ତ ଦେଖନ୍ତୁ, ଏଇଠି ଆମକୁ device name Realme C3 show କରୁଛି ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ ଅକ୍ଟାକୋର୍ ପ୍ରୋସେସର୍ ଏବଂ 3 GB RAM ମିଳିଯାଉଛି ଆମକୁ ଏଇଠି ଏବଂ ଏହାର ମଡ଼େଲ୍ ନମ୍ବର ସବୁ ଯାକ ଆମକୁ ଶୋ କରୁଛି। ଆମକୁ ଡିଭାଇସ୍ ଷ୍ଟୋରେଜ୍ ମିଳୁଛି ଟୋଟାଲ୍ 32 GB ଏବଂ ଏଥିରୁ ଆମକୁ ଫ୍ରି ମିଳୁଛି 19.7 GB ଆମକୁ ଫ୍ରି ମିଳୁଛି। ଏବଂ ଦେଖନ୍ତୁ, ଏଇଠି ଆମକୁ ଆଣ୍ଡ୍ରଏଡ଼୍ ଭର୍ସନ୍ 10 ମିଳିଯାଉଛି। ବଟ୍ ସବୁକିଛି ଅଛି, କିନ୍ତୁ ଏଇଠି ଆମର ଫିଙ୍ଗର ପ୍ରିଣ୍ଟ ମିଳୁନାହିଁ।